ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ମୋର ଏହି ଚ୍ୟାନେଲ୍ ଡିଭାଇନ୍ ୱାର୍ଲଡ଼କୁ। ଆଜି ଆମେ ଜାଣିବା ଗରୁଡ଼ ପୁରାଣ ଅନୁସାରେ କେଉଁ ଘରେ ଝିଅ ଜନ୍ମ ହୁଏ। ପୁରୁଣା ସମୟର କଥା। ଓଡ଼ିଶାର ଗୋଟିଏ ସୁନ୍ଦର ଗାଁରେ ରଘୁନାଥ ଓ ତାଙ୍କ ସ୍ତ୍ରୀ ସାବିତ୍ରୀ ରହୁଥିଲେ। ସେମାନଙ୍କ ଛୋଟ ଘରଟି ମାଟିର ହେଲେ ମଧ୍ୟ ଭିତରେ ଥିଲା ଅନେକ ସ୍ନେହ ଶ୍ରଦ୍ଧା। ସେମାନେ ଶାନ୍ତିରେ ରହୁଥିଲେ। ସେମାନେ ବହୁତ ଧନୀ ନଥିଲେ, କିନ୍ତୁ କାହାର ଅଧିକାର କେବେ ଛଡ଼ାଇ ଆଣିନଥିଲେ। ଭଗବାନଙ୍କ ନାମ ନେଇ ସତ୍ୟ ନ୍ୟାୟର ପଥରେ ଜୀବନ କାଟୁଥିଲେ। ପ୍ରତିଦିନ ସକାଳେ ସାବିତ୍ରୀ ଘର ଆଗରେ ଝୋଟି ଆଙ୍କୁଥିଲେ, ତୁଳସୀ ଚଉରାରେ ଦୀପ ଜଳାଉଥିଲେ ଓ ନାରାୟଣ ନାରାୟଣ ଜପ କରୁଥିଲେ। ରଘୁନାଥ ମଧ୍ୟ ନିଜ ବୃଦ୍ଧ ମାଆଙ୍କୁ ସମ୍ମାନ କରୁଥିଲେ ଓ ଗାଁର ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ସେମାନଙ୍କ ମନରେ ଗୋଟିଏ ଦୁଃଖ ଥିଲା। ବିବାହକୁ ଅନେକ ବର୍ଷ ବିତି ଯାଇଥିଲା, ତଥାପି ତାଙ୍କର କୌଣସି ସନ୍ତାନ ନଥିଲା। ଗାଁର କିଛି ଲୋକ ତାଙ୍କୁ ତାନା ମାରୁଥିଲେ, ତମ ଘରେ ଦୀପ ଜଳାଇବାକୁ କେହି ନାହିଁ। ଏହି କଥା ଶୁଣି ସାବିତ୍ରୀ ରାତିରେ ଚୁପଚାପ କାନ୍ଦୁଥିଲେ, କିନ୍ତୁ ରଘୁନାଥଙ୍କୁ ସଦା କହୁଥିଲେ, ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି। ଆମେ କେବେ ଅନ୍ୟାୟର ପଥକୁ ଯିବା ନାହିଁ। ଦିନେ ଗାଁକୁ ଜଣେ ବୃଦ୍ଧ ସନ୍ନ୍ୟାସୀ ଆସିଲେ। ସେ ଦେଖିବାକୁ ବହୁତ ତେଜସ୍ୱୀ ଥିଲେ। ଅନେକ ଲୋକ ତାଙ୍କୁ ଦେଖି ପ୍ରଣାମ କଲେ, କିନ୍ତୁ କେହି ଘରକୁ ନେଇ ସେବା କରିବାକୁ ଇଚ୍ଛା କଲେ ନାହିଁ। ରଘୁନାଥ ସେହି ସନ୍ଥଙ୍କୁ ନିଜ ଘରକୁ ଆଣି ସମ୍ମାନ ସହିତ ଭୋଜନ କରାଇଲେ। ସାବିତ୍ରୀ ନିଜ ହାତରେ ଖାଇବା ପକାଇ ସନ୍ଥଙ୍କୁ ପରସିଲେ। ସନ୍ଥ ବହୁତ ଖୁସି ହେଲେ। ତୁମ ଘର ଛୋଟ ହେଲେ ମଧ୍ୟ ଏଠାରେ ଧର୍ମ, ଦୟା, ଶାନ୍ତି ବଢ଼ୁଛି। ଗରୁଡ଼ ପୁରାଣ ଅନୁସାରେ ଯେଉଁ ଘରେ ନାରୀକୁ ସମ୍ମାନ ମିଳେ, ବୃଦ୍ଧମାନଙ୍କ ସେବା ହୁଏ, ଭଗବାନଙ୍କ ନାମ ସ୍ମରଣ ହୁଏ ଓ କାହାର ଅହିତ ଚିନ୍ତା କରାଯାଏ ନାହିଁ, ସେହି ଘରକୁ ଝିଅ ରୂପେ ସ୍ୱୟଂ ମା ଲକ୍ଷ୍ମୀ ଜନ୍ମ ନେଇଥାନ୍ତି। ସନ୍ଥଙ୍କ କଥା ଶୁଣି ସାବିତ୍ରୀଙ୍କ ଆଖିରେ ଲୁହ ଆସିଗଲା। ସେ ହାତ ଯୋଡ଼ି କହିଲେ, ମହାରାଜ, ଆମ ଘରେ ସେ କେବେ ଏହି ସୌଭାଗ୍ୟ ଆସିବ? ସନ୍ଥ କହିଲେ, ଭକ୍ତି ଓ ଧର୍ମ କେବେ ବ୍ୟର୍ଥ ଯାଏ ନାହିଁ। ସମୟ ଆସିଲେ ତୁମ ଘରେ ଆଲୋକ ନିଶ୍ଚୟ ଆସିବ। କିଛି ମାସ ପରେ ସାବିତ୍ରୀ ଗର୍ଭବତୀ ହେଲେ। ସମସ୍ତ ଘର ଖୁସିରେ ଭରିଗଲା। ରଘୁନାଥ ପ୍ରତିଦିନ ମନ୍ଦିରକୁ ଯାଇ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲେ। ସମୟ ଆସିଲା ଓ ସାବିତ୍ରୀ ଜଣେ ସୁନ୍ଦର କନ୍ୟାଙ୍କୁ ଜନ୍ମ ଦେଲେ। ଝିଅଟି ଜନ୍ମ ହେବା ମାତ୍ରେ ଘରର ପରିବେଶ ଯେପରି ବଦଳିଗଲା। ଘରେ ଶାନ୍ତି, ସୁଖ, ଆନନ୍ଦ ବଢ଼ିଗଲା। ରଘୁନାଥଙ୍କ କାମ ଭଲ ହେବାକୁ ଲାଗିଲା। ଯେଉଁମାନେ ପୂର୍ବରୁ ତାନା ମାରୁଥିଲେ, ସେମାନେ ମଧ୍ୟ କହିବାକୁ ଲାଗିଲେ, ଏହି ଘରକୁ ସତରେ ମା ଲକ୍ଷ୍ମୀ ଆସିଛନ୍ତି। ଝିଅଟିର ନାମ ରଖାଗଲା ଲକ୍ଷ୍ମୀ। ସେ ବଡ଼ ହେବା ସହିତ ସମସ୍ତଙ୍କୁ ସମ୍ମାନ କରୁଥିଲା, ଗରିବମାନଙ୍କୁ ସାହାଯ୍ୟ କରୁଥିଲା, ଘରକୁ ହସରେ ଭରି ଦେଉଥିଲା। ଦିନେ ସେହି ପୁରୁଣା ସନ୍ଥ ପୁଣି ଗାଁକୁ ଫେରିଲେ। ଲକ୍ଷ୍ମୀଙ୍କୁ ଦେଖି ସେ କହିଲେ, ଦେଖ, ଏହା କେବଳ ଝିଅ ନୁହେଁ, ଏହା ତୁମର ସତ୍କର୍ମର ଫଳ। ସେହିଦିନଠାରୁ ଗାଁରେ ସବୁ ଲୋକ ଝିଅକୁ ଭଗବାନଙ୍କ ଆଶୀର୍ବାଦ ଭାବରେ ଦେଖିବା ଆରମ୍ଭ କଲେ। ଯେଉଁ ଘରେ ନାରୀଙ୍କ ସମ୍ମାନ ହୁଏ।